ଗତକାଲି ଗୋଟେ ବହୁତ ଅନଫର୍ଚୁନେଟ୍ ଘଟଣା ଘଟିଲା, ଯେଉଁଥିରେ ଗୋଟେ 11 ବର୍ଷର ଛୋଟିଆ ଝିଅଟେ ଆମର ଅସାବଧାନତା ଯୋଗୁଁ, ଆମର ନେଗ୍ଲିଜେନ୍ସ ଯୋଗୁଁ ତାର ଜୀବନ ଚାଲିଗଲା। କଲେକ୍ଟିଭଲି ଆମେ ସମସ୍ତେ ସେ ମୃତ୍ୟୁ ପାଇଁ ମୋରାଲ ରେସ୍ପନ୍ସିବିଲିଟି ନେବା ଉଚିତ। ଗୋଟେ ଟାୟାର ଖରାପ ଥିଲା, ଟାୟାର ପଞ୍ଚର ହେଲା, ଠିକ୍ ଅଛି, ଟାୟାର ଖରାପ ହେବ, ଟାୟାର ପଞ୍ଚର ହେବ, କିନ୍ତୁ ଷ୍ଟେପନିରେ ଆମେ ମେଣ୍ଟେନ୍ କରିପାରିଥାନ୍ତେ, ଷ୍ଟେପନିରେ ପ୍ରେସର ମେଣ୍ଟେନ୍ କରିପାରିଥାନ୍ତେ। ଷ୍ଟେପନି ବି ଆମର ପଞ୍ଚର ହେଲା। ବର୍ତ୍ତମାନ ଆମେ ପରସ୍ପର ଉପରେ ଦୋଷ ଦେଇପାରିବା, କିନ୍ତୁ ଅଲ୍ଟିମେଟଲି ଯେଉଁ ଝିଅଟି, ଯାହାର ଛୋଟିଆ ଝିଅଟେ 11 ବର୍ଷ, ଯାହାର ଜୀବନ ଆରମ୍ଭ ହୋଇନଥିଲା, ତାର ମାନେ ଅନଟାଇମଲି ଡେଥ୍, ସେଇଟା ଆମ ସମସ୍ତଙ୍କୁ ସବୁଦିନ ଗିଲ୍ଟି ଫିଲିଂ ମେଣ୍ଟେନ୍ କରିବା ଉଚିତ। ଆମେ ସମସ୍ତେ ସେଥିପାଇଁ ଗିଲ୍ଟି ଏବଂ we have to accept that also. Similar incident ଗୋଟେ ହେଇଥିଲା କଟକରେ, ଯେଉଁଠି ଆମର EMT ବାବୁ AED ଚଲେଇବାକୁ ଚଲେଇଲେନି। ଚଲେଇଲେନି ଏଇଥିପାଇଁ ମୁଁ କହୁଛି, କାହିଁକିନା ସିଏ ଚଲେଇବାକୁ ଚେଷ୍ଟା ବି କଲେନି। ସେ ପେସେଣ୍ଟଙ୍କର ସେମିତି ସେ ଅବସ୍ଥା ବହୁତ ସିରିୟସ୍ ହେଇଥିଲା। ବହୁତ ଜାଗାରେ ଆମେ ଦେଖୁଛୁ ଗାଡ଼ିରେ ତେଲ ରହୁନି, ଟାଇମ୍ରେ ତେଲ ପକାଉନ, ଆଉ ଗାଡ଼ି ଗୋଟେ ଟାଇମଲି ଗୋଟେ ପେସେଣ୍ଟ ପାଖରେ ପହଞ୍ଚି ପାରୁନି। ଆମେ ପେସେଣ୍ଟକୁ ମନା କରିବାକୁ ପଡ଼ୁଛି ଯେ ତେଲ ନାହିଁ। ଏଇସବୁ ଜିନିଷ, ଛୋଟ ଛୋଟ ଜିନିଷ ସବୁ ଆମ ହାତରେ ଅଛି, ଆମେ ଏଗୁଡ଼ା ଆଭଏଡ଼ କରିପାରିବା। ମୁଁ କଲେକ୍ଟିଭଲି ଏଥିରେ ମୋର କ୍ରୁ ଭାଇମାନେ, EME, PM, RM, operation head, ମୁଁ, ବାକି ଯିଏ ଫ୍ଲିଟ୍ର ହେଡ଼୍ ଅଛନ୍ତି, ସମସ୍ତଙ୍କୁ ଏଇଥିରେ ମୁଁ ଉତ୍ତରଦାୟୀ କରିବାକୁ ଚାହୁଁଛି। ନିଜକୁ ମଧ୍ୟ ମୁଁ ସେଥିରେ ଇନକ୍ଲୁଡ଼ କରୁଛି ଯେ ଆମର ଅବଜେକ୍ଟିଭ ହେଲା ଗୋଟେ ଜୀବନ ବଞ୍ଚେଇବା। ଆମର ଯଦି ଅସାବଧାନତା ଯୋଗୁଁ, ଆମର କେୟାରଲେସନେସ୍ ଯୋଗୁଁ, ଆମର ନେଗ୍ଲିଜେନ୍ସ ଯୋଗୁଁ ଯଦି ଗୋଟେ ନିଡି ଲୋକ, ନିଡି ପେସେଣ୍ଟ ଆମର ସେବା ପାଉନି ବା ପାଇବାରେ ବିଳମ୍ବ ହେଉଛି ବା ଯେଉଁ ସେବାଟା ପାଉଛି that is not as per approved protocols, ତାହେଲେ ସେ କେସ୍ରେ ଆମେ କ୍ଲିଅର ଆକାଉଣ୍ଟେବିଲିଟି ଫିକ୍ସ କରିବାକୁ ପଡ଼ିବ ଏବଂ ଯିଏ ସେଥିରେ ଇନଭଲ୍ଭ ଗିଲ୍ଟି, ଯିଏ ସେ ନେଗ୍ଲିଜେନ୍ସର ଯାହାଦ୍ୱାରା ହେଇଥିବ ନେଗ୍ଲିଜେନ୍ସ, ଆମକୁ ଷ୍ଟ୍ରିକ୍ଟ ଆଣ୍ଡ ଷ୍ଟ୍ରଙ୍ଗ ଆକ୍ସନ୍ ନେବାକୁ ପଡ଼ିବ। ଆମେ ଅଲରେଡ଼ି କିଛି ମାତ୍ରାରେ ନେଉଛୁ, କିଛି ଜାଗାରେ ଖସି ଯାଉଛନ୍ତି ପିଲା। ପ୍ଲିଜ୍ ମାର୍କ that ମୁଁ ଏବେ ଆଜି ଇମିଡ଼ିଏଟଲି ଆମେ ଗୋଟେ ବର୍ତ୍ତମାନ ଆକ୍ଟିଭିଟି ଷ୍ଟାର୍ଟ କରିଛୁ, ଯେଉଁଥିରେ ସବୁ ଗାଡ଼ିକୁ ଅଡ଼ିଟ୍ କରାହେଉଛି ଏବଂ ବୁଝା ହେଉଛି ଯେ କେଉଁ ଗାଡ଼ିରେ କ'ଣ ଡେଫିସିଏନ୍ସି ଅଛି। ଯିଏ ଯେଉଁ ରେସ୍ପନ୍ସିବୁଲ୍ ଡିପାର୍ଟମେଣ୍ଟ, ତାଙ୍କୁ ଆମେ କହିକି ସେଗୁଡ଼ା ସବୁ ଇମିଡ଼ିଏଟଲି ଅପଡ଼େଟ୍ କରିବୁ। ତମମାନଙ୍କୁ ସମସ୍ତଙ୍କୁ ସବୁ, ମୁଁ କ୍ରୁ ଭାଇମାନଙ୍କୁ କହୁଛି, ସମସ୍ତଙ୍କୁ ଗୋଟେ ଆପ୍ ଦିଆହେଇଛି ଯେଉଁଥିରେ ସେମାନେ ଇଣ୍ଡେଣ୍ଟ ପ୍ରେସ୍ କରିପାରିବେ। EME ମାନଙ୍କୁ ଟାୟାର ଇଣ୍ଡେଣ୍ଟ ଦେବାର ଗୋଟେ ସିମ୍ପଲ୍ ପ୍ରୋସେସ୍ ଦିଆହେଇଛି, ଯେଉଁଥିରେ ସିଏ ଫଟୋ ଅପଲୋଡ଼ କରିବେ। ସେଇଟା ବି ସେ ଠିକ୍ରେ କରିପାରୁନାହାନ୍ତି। ତେଣୁ ମୁଁ ଖାଲି ଏତିକି କହିବାକୁ ଚାହୁଁଛି ଯେ ମାନେ ଗୋଟେ ମଣିଷ ଜୀବନ ସହିତ ଆମେ ଖେଳିବା ନାହିଁ। ଆମେ ସମସ୍ତେ କଲେକ୍ଟିଭ୍ ରେସ୍ପନ୍ସିବିଲିଟି ନେବା ଯେ ଆମ ଦ୍ୱାରା ଯେଉଁଠି ଗୋଟେ ଜୀବନ ବଞ୍ଚିବା କଥା, ଯଦି ଆମର ଦାୟିତ୍ୱହୀନତା ଯୋଗୁଁ ଗୋଟେ ଜୀବନ ଯାଉଛି, ତା ପାଇଁ ସବୁଠୁ ଷ୍ଟ୍ରିକ୍ଟ, ସବୁଠୁ ଷ୍ଟ୍ରଙ୍ଗେଷ୍ଟ ପନିସମେଣ୍ଟ ମିଳିବା ଉଚିତ। ଏବଂ ମୁଁ ଏଇଟା ଆସ୍ୟୋର କରୁଛି, ମାନେ ସମସ୍ତଙ୍କୁ ୱାର୍ଣ୍ଣିଂ ଦେଉଛି ଯେ ଯେଉଁଠି ଏଇସବୁ ଲ୍ୟାପ୍ସ ମିଳିବ, irrespective of position, irrespective of profile, କେତେ ବର୍ଷ ହେଲା ଚାକିରି କରୁଛ, ସେଗୁଡ଼ା କୌଣସି ମାଇନେ ରଖିବନି। ଷ୍ଟ୍ରିକ୍ଟରୁ ଷ୍ଟ୍ରିକ୍ଟ ଆକ୍ସନ୍ ନିଆହେବ, ଇନକ୍ଲୁଡ଼ିଂ ପୋଲିସ କମ୍ପ୍ଲେନ୍। ମୁଁ ଆଉ ଥରେ ରିକ୍ୱେଷ୍ଟ କରୁଛି, ଆମେ ଜୀବନ ସହିତ ଖେଳିବାନି, ଗୋଟେ ଜୀବନର ମୂଲ୍ୟ ବୁଝିବା ଏବଂ ସମସ୍ତେ ଆମେ ଯେଉଁ ଯେଉଁ ଚାକିରି କରିଛନ୍ତି, ସେ ଚାକିରି ପ୍ରତି ଲୟାଲ ହେଇ ସବୁ ପ୍ରୋଟୋକଲ୍ ଫଲୋ କରି କାମ କରିବା।